ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ଭୁବନେଶ୍ୱରର ବଡ଼ଗଡ଼ ବ୍ରିଟ୍ କଲୋନୀ ମଧ୍ୟରେ ଶ୍ରୀ ଶ୍ରୀ ହରିହର ମନ୍ଦିର ପ୍ରାଙ୍ଗଣରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ଫାଲ୍ଗୁନ ମାସ 5 ତାରିଖ ଶୁକ୍ଳ ଦଶମୀଠାରୁ ତା 8/3/2024 ରିଖ ଶିବ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଚାଲିଥିବା ଏହି ବିଶ୍ୱଶାନ୍ତି ମହାଯଜ୍ଞର ଏହା ଦ୍ୱିତୀୟ ବର୍ଷ ଏବଂ ସମଗ୍ର ଜଗତର କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ଅତି ଭକ୍ତିପୂତ ତଥା ଜଳଯାତ୍ରା ପବିତ୍ରତା ସହିତ ସୂର୍ଯ୍ୟଦେବଙ୍କ ପୂଜା, ଯଜ୍ଞମଣ୍ଡଳ ଆବାହନ, ହରିହର ଭେଟ, ପୂର୍ଣ୍ଣାହୁତି ଇତ୍ୟାଦି କରାଯାଇ ପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରାଯାଏ ବୋଲି ଆୟୋଜକ ଭକ୍ତମାନେ ପ୍ରକାଶ କରିଥିଲେ। ହରିହର ଦେବଙ୍କ ଆୟୋଜିତ ଏହି ବିଶ୍ୱଶାନ୍ତି ମହାଯଜ୍ଞରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତଗଣ ଯୋଗଦେଇ ପ୍ରଭୁଙ୍କ ଗୁଣଗାନ କରିଥିଲେ। Team today flash.
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଓମ୍ ଶ୍ରୀ ହରିହରାୟ ନମଃ। ଏଇ ମନ୍ଦିର ଆମର ଦୀର୍ଘ 22 ବର୍ଷ ହେଲାଣି। ଏହି ସମୟରେ ଆପଣ ଯେଉଁ ଆଜି ଆସିଛନ୍ତି ଆମର କ୍ୟାମେରା ଇଏ କରିବା ପାଇଁ, ଆରମ୍ଭରୁ ବି ଆପଣ ଆସିଥିଲେ, ଯେଉଁଦିନ ଠାକୁର ଉତ୍ତୋଳନ ହେଇଥିଲେ ସେଇଦିନ ମୁଁ ଏଇଟା ମନା କରିଥିଲି, କିନ୍ତୁ ଆଜି କାହା ଇଏରେ ଆସିଛନ୍ତି ମୁଁ ଜାଣିନି। କିନ୍ତୁ ତଥାପି ମୁଁ ଏତିକି କହିବି ଯେ ଆଜି ହରିହରଙ୍କର ଉତ୍ସବଟା ଆମେ ସମସ୍ତେ ଆନନ୍ଦିତ ଅଛୁ। ଭକ୍ତମାନଙ୍କର ଜୟ, ଏତିକି ମୁଁ କାମନା କରୁଛି।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ପଣ୍ଡିତ ଜ୍ୟୋତିପ୍ରକାଶ ମିଶ୍ର, ପୁରୀ ଗୁଣ୍ଡିଚା ବିହାରରୁ ଆସିଛି।
ଆଜି କ'ଣ ଏଠି କାର୍ଯ୍ୟକ୍ରମ ଆପଣଙ୍କର?
ପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଏବଂ ବାସୁଦେବ, ଏହା ହେଉଛି ହରିହରାତ୍ମକ ମନ୍ଦିର। ଏଠି ପ୍ରଭୁ ବାଲୁଙ୍କେଶ୍ୱର ଏବଂ ବାସୁଦେବ ବିରାଜମାନ କରିଛନ୍ତି। ଏଠି ଦୀର୍ଘ 3 ଦିନ ହେଲା ଆମର ଯଜ୍ଞେଶ୍ୱର ନାରାୟଣଙ୍କର ହବନ, ନାନା ଜାତୀୟ ଯେତେ ଆମର ମଣ୍ଡପରେ ଦେବତାମାନେ ରହିଛନ୍ତି, ସମସ୍ତ ମଣ୍ଡଳ ଦେବତାମାନଙ୍କର ପୂଜାର୍ଚ୍ଚନା ଏବଂ ଶ୍ରୀ ବାଲୁଙ୍କେଶ୍ୱରଙ୍କର ଅଭିଷେକ, ଚଣ୍ଡୀପାଠ ଆଦି ସମସ୍ତ ପ୍ରକାର କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଅଛି। ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ବର୍ତ୍ତମାନ ପୂର୍ଣ୍ଣାହୁତିର ବର୍ତ୍ତମାନ ଏବେ ଆମର ଯଜ୍ଞେଶ୍ୱର ନାରାୟଣଙ୍କର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ପରେ ଆଳତି ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ କରାଯିବ। ଏଠାରେ ମଧ୍ୟ ସମସ୍ତ ଭକ୍ତମାନଙ୍କର ବିପୁଳ ମାତ୍ରାରେ ସମାଗମ ରହୁଛି ଏବଂ ହରିହରଙ୍କର ମଧ୍ୟ ଆଜି ଏହି ପବିତ୍ର ଜାଗର ଦିନରେ ତାଙ୍କର ହରିହର ଭେଟ ଏବଂ ପନ୍ତି ଭୋଗ ଏବଂ ତତ୍ସହିତ ଚାରି ପ୍ରହର ଅଭିଷେକ ମଧ୍ୟ କରାଯାଏ ଏବଂ ପ୍ରଭୁଙ୍କର ମହାଦୀପ ମଧ୍ୟ ତାଙ୍କର ନିର୍ଦ୍ଧାରିତ ସମୟ ଅନୁସାରେ ଉଠାଯାଏ।
ଧନ୍ୟବାଦ।
ହେଉଛି ଏହାର ଆଜିର ବିବରଣୀ ଏହାର। ଜୟ ଜଗନ୍ନାଥ।
ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ଜଟେଶ୍ୱର ସାମନ୍ତରାୟ ଆଉ ମୁଁ ଏଇଠି 22 ବର୍ଷ ହେଲା ରହି ଆସୁଛି। ଆଉ ଆଜିର କାର୍ଯ୍ୟକ୍ରମ 3 ଦିନ ହେଲା। ଆମର ପ୍ରଥମ ହେଉଛି ଅଧିବେଶନ ଥିଲା, ସେକେଣ୍ଡ କଳସ ଯାତ୍ରା ସେକେଣ୍ଡ ଦିନ, ଥାର୍ଡ଼ ଦିନ ହେଉଛି ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଚାରି ଚାରି ଚରିବର୍ଣ୍ଣ ହେଇକି ମାନେ ପ୍ରସାଦ ସେବନ ହେଇକି ପୂଜା ହେଇଛି।
ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.